ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ କୃଷକ ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକତା ମଞ୍ଚର ସଭାପତି କାମରାଜ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କୃଷକ, ଶ୍ରମିକ ଓ କଳାକାର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସହରର ପଟାଭାଡ଼ିରୁ ଏକ ଶୋଭାଯାତ୍ରାରେ ବାହାରି ଏକତା ମଞ୍ଚର କଳାକାରମାନେ ଲୋକ ସଂସ୍କୃତିରେ ଭରପୁର ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ଲୋକ ସଙ୍ଗୀତ ପରିବେଷଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ନିଜ ଦାବି ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରିଥିଲେ। ବୀରମହାରାଜପୁର ଉପଖଣ୍ଡର ହରିହର ଝୋର ମାଧ୍ୟମ ଜଳସେଚନ ପ୍ରକଳ୍ପର ବାମ ପାର୍ଶ୍ୱ କେନାଲ ଖନନ, ସୁରୁବାଲି ଯୋଗ ଉପରେ ଆନିକଟ ନିର୍ମାଣ, ଗ୍ରାମୀଣ କଳାକାର ଚିହ୍ନଟ କରି ମାସିକ 4000 ଟଙ୍କା ଭତ୍ତା ପ୍ରଦାନ, କ୍ଷୁଦ୍ର ତଥା ନାମମାତ୍ର ଚାଷୀ ଓ ଭାଗୀ ଚାଷୀ ଚିହ୍ନଟ ସହିତ ପରିଚୟ ପତ୍ର ପ୍ରଦାନ, ଧାନ ବିକ୍ରିର ସୁବ୍ୟବସ୍ଥା ଆଦି ଦାବି ପୂରଣ ପାଇଁ ଲୋକ ସଂସ୍କୃତି ମାଧ୍ୟମରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପ୍ରଶାସନକୁ ଏକ ଦାବି ପତ୍ର ମଧ୍ୟ ପ୍ରଦାନ କରିଥିଲେ।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ହଜାର ହଜାର କଳାକାର, ଶ୍ରମିକ, କୃଷକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମୌଳିକ 6-7ଟି ଦାବି ନେଇ। ଦାବିର ମୁଖ୍ୟ ହେଲା ଯେ ଆମେ ଆମର ଜିଲ୍ଲାର ଚାଷୀମାନେ ଯେଉଁଭଳି ହିସାବରେ ଅବହେଳିତ ହୋଇ ରହିଛନ୍ତି, କ୍ଷୁଦ୍ର ଚାଷୀମାନେ, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ତାର ପ୍ରତିକାର। ଶ୍ରମିକମାନେ ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଯେଉଁ ସବୁ ସହାୟତା ରାଶି ଆଇନଗତ ଭାବରେ ଘୋଷଣା କରାଯାଇଛି, ସେ ସହାୟତା ରାଶି ସବୁ ପାଇବାର ହକ୍, ସାଇକେଲ ଠାରୁ ଆରମ୍ଭ କରି ମୃତ୍ୟୁକାଳୀନ ସହାୟତା ପର୍ଯ୍ୟନ୍ତ, ସେ ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କୁ ଦିଆଯାଇପାରୁନି। ନିର୍ମାଣ ଶ୍ରମିକମାନଙ୍କର ଗୃହ ନିର୍ମାଣ ପାଇଁ ଅର୍ଥ ଅନୁଦାନ କରାଯାଇପାରୁନି। ନିର୍ମାଣ ଶ୍ରମିକଙ୍କର ପ୍ରସୂତିକାଳୀନ ଭତ୍ତା ଆଜି ପର୍ଯ୍ୟନ୍ତ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଶିକ୍ଷା ସହାୟକ ରାଶି ବି ପଡ଼ି ରହିଛି। ଏ ସମସ୍ତ ଦାବି ଏବଂ କଳାକାରମାନଙ୍କର ଭତ୍ତା ସରକାର ଯେଉଁ ପ୍ରହସନ କରୁଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କେନ୍ଦ୍ର ସରକାର 4000 ଟଙ୍କା କଳାକାର ଭତ୍ତା ଦେଉଛି ଜଣେ କଳାକାରକୁ, ରାଜ୍ୟ ସରକାର 500 ଟଙ୍କା ଭତ୍ତା ଦେଉଛି। ତାର ସାମଞ୍ଜସ୍ୟତା ରକ୍ଷା କରିବା ସହିତ ସମସ୍ତ କଳାକାରମାନଙ୍କୁ କଳାକାର ଭତ୍ତା ତୁରନ୍ତ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ବିପର୍ଯ୍ୟୟ ହେଲା, କଳାକାର ଭତ୍ତା ଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଥିବା ସତ୍ତ୍ୱେ ଗୋଟେ ସିଲିଂ ଧାର୍ଯ୍ୟ କରିଛନ୍ତି ଯେ ଆମ ଭଳି ଜିଲ୍ଲା, ଯେଉଁଟା କଳା ନୈପୁଣ୍ୟ ଜିଲ୍ଲା, ସେଇ ଜିଲ୍ଲାରେ ମାତ୍ର 100 ଲୋକକୁ କଳାକାର ଭତ୍ତା ଦିଆଯିବ।
Bureau report, Nilachal news.